ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ୩୩ତମ ବାର୍ଷିକ ଉତ୍ସବ। ଗଣିଆ ତ୍ରିନାଥ ସାହିସ୍ଥିତ ଶ୍ରୀ ତ୍ରିନାଥ ଦେବଙ୍କ ପୀଠରେ ଆଜି ୩୩ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ତୀର୍ଥ ଆବାହନ କରାଯାଇଥିଲା। ଠାକୁରଙ୍କ ସ୍ନାନ ଓ ନୀତିକାନ୍ତି ପରେ ପଣ୍ଡିତ ରଞ୍ଜନ କୁମାର ଦାସ ଓ ପଣ୍ଡିତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ପୂଜାକର୍ମ ଓ ହୋମଯଜ୍ଞ କରାଯାଇଥିଲା। ଏହାପରେ ମାତୃମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ଓ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉକି, ଆଜକୁ 33 ବର୍ଷ ତଳେ ଗଣିଆ ଗ୍ରାମର ମନୋରଞ୍ଜନ ବେହେରା ଗୋଟିଏ ଗଛ ମୂଳେ ତ୍ରିନାଥ ଠାକୁରଙ୍କୁ ବସାଇଥିଲେ ଓ ଆଜି ପର୍ଯ୍ୟନ୍ତ ସେହିଠାରେ ଠାକୁର ପୂଜାର୍ଚ୍ଚନା ହେଉଛନ୍ତି। ଗୋଟିଏ ମନ୍ଦିର ତିଆରି କରିବାକୁ ବାରମ୍ବାର ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଶୀଘ୍ର ସେହି ସ୍ଥାନରେ ମନ୍ଦିରଟିଏ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।